Hi friends, welcome to SB Tutorial. Last କ୍ଲାସ୍ରେ ଆମେ ଦେଖିଥିଲେ 4A ଅନୁଶୀଳନୀର ଖ ବିଭାଗ ସରେଇ ଦେଇଥିଲେ 8 ନମ୍ବର ପର୍ଯ୍ୟନ୍ତ। ସୋ ଆଜି ଆମେ ଦେଖିବା ଗ ବିଭାଗ, 9 ନମ୍ବରରୁ ଷ୍ଟାର୍ଟ ହେଇଛି। ତ 9 ନମ୍ବର କ'ଣ? ମୂଲ୍ୟ ନିରୂପଣ କର। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି tan 10 into tan 20 into tan 30 into ସେମିତି tan 40, tan 50, tan 60, tan 70 and tan 80 ଯାଇ ଯାଇଛି। ଓକେ, ସୋ ଆମେ କ'ଣ କରିବା? Tan 10, tan 20, tan 30 ଏମିତି ଅଛି। ତ ଲାଷ୍ଟ ଆଡ଼େ tan 80, tan 70, tan 60, tan 50, tan 40 ଏମିତି ଅଛି। ତ ଆମେ କନଭର୍ଟ କରିବା। ସୋ ଏଇ ଯାକ କ୍ଷୁଦ୍ର କୋଣ ଯାକ, ତ ଆମେ ତାକୁ କିଛି ଚେଞ୍ଜ କରିବାନି, ସେମିତି ରଖିଦେବା। ଓକେ, ସୋ tan 30ର ଭ୍ୟାଲ୍ୟୁ ଆମେ ଜାଣିଛେ। ଓକେ, tan 30ର ଭ୍ୟାଲ୍ୟୁ ଜାଣିଛେ, ତଥାପି ଏଠି ଥାଉ, ଆମକୁ ଏଠି ଭ୍ୟାଲ୍ୟୁର ଏତେ ଦରକାର ପଡ଼ିବନି। ଏଠି କ'ଣ ହେଇଛି ନା 1, 2, 3 ଅଛି। Tan 30 ପରେ କ'ଣ ଥିବ? ମୁଁ ଟିକେ ପୁରା ଟୋଟାଲ ଲେଖିଦେଉଛି, ସୋ that clearly ଜାଣିପାରିବା ବୋଲି। Tan 40, tan 50, tan 60, okay, tan 70 ଅଛି, tan 80 ଅଛି। ଏଇଟା ହେଉଛି ଆମର ଆକ୍ଚୁଆଲି LHS କୋଶ୍ଚିନ୍ଟା। କିନ୍ତୁ ଆମେ ଯଦି ଏଇଠି ଦେଖ, 1, 2, 3, 4, 5, 6, 7, 8, ଏଇଟଟା ଟର୍ମ ଅଛି। ତ ଏଇଟ୍ ଟର୍ମରୁ ଆମେ ଫୋର୍ ଫୋର୍ ଯଦି ଡିଭାଇଡ଼ କରିଦେବା, ଫାଷ୍ଟ ଫୋର୍ ଟର୍ମକୁ କିଛି ଚେଞ୍ଜ କରିବାନି, ଦେନ୍ ନେକ୍ସଟ ଫୋର୍ ଟର୍ମସକୁ ଆମେ ଚେଞ୍ଜ କରିଦେବା। Okay, tan 10, tan 30, tan 20 ଏଇଟା, then tan 30, tan 40। First four terms କିଛି ଚେଞ୍ଜ ହେଲାନି। ସେକେଣ୍ଡ tan 50କୁ ଆମେ 90 ମାଇନସ୍ 40 ଲେଖିପାରିବା। ଏଇଟା tan 90 minus 30, tan 90 minus 20, tan 90 minus 10। Okay, so tan 10, tan 20, tan 30, tan 40, cot tan 90 minus 40, cot 40, ସେମିତି cot 30, cot 20 and cot 10। Okay, 90 minus theta apply କରାହେଲା। Tan 10। ଏବେ ଯଦି ଆମେ ପାରିବା, ଏଠି ହିଁ ଭ୍ୟାଲ୍ୟୁ 1 ପଳେଇ ଆସିବ ଅର୍ ନାହିଁ, tan theta into cot theta। ଏଇଟା ପାଖ ପାଖ ଲେଖିକିନା ବି ଯଦି କନଫ୍ୟୁଜ୍ ନ ହେବାର ଅଛି, ମାନେ ଆମେ ପାଖରେ ବି ଲେଖିପାରିବା। Tan 10 cot 10, tan 20 cot 20, tan 30 cot 30, ସେମିତି tan 40 cot 40। So ଏଠି କ'ଣ? Tan theta into cot theta 1, tan theta into cot theta 1, tan theta into cot theta 1, tan theta into cot theta 1। So ଚାରିଟା 1 ଅଛି, ମାନେ ଆମର ଲାଷ୍ଟ ଭ୍ୟାଲ୍ୟୁ କେତେ ଆସୁଛି ନା 1। ବୁଝିପାରିଲ? ନେକ୍ସଟ ସେକେଣ୍ଡ ନମ୍ବର। ତ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ? Cot 12 into cot 38 into cot 52 into cot 60 into cot 78। ଏଠି କେତେଟା ଟର୍ମ ଅଛି ଦେଖିବା। 1, 2, 3, 4, 5, ପାଞ୍ଚଟା ଟର୍ମ ଅଛି। ସୋ ଆମେ ଏ ଭିତରୁ ଆମେ ଜାଣିଛେ cot 60ର ଭ୍ୟାଲ୍ୟୁକୁ ଆମେ ଜାଣିଛେ। ଦେନ୍ ରହିଲା କେତେ? ଚାରିଟା ଟର୍ମ ରହିଲା। ତ ଚାରିଟା ଟର୍ମରୁ 12 ସହିତ କିଏ ଲିଙ୍କ ଅଛି? 78 ଲିଙ୍କ। 38 ସହିତ 52 ଲିଙ୍କ ଅଛି। ସୋ ଇଜି ହେଇଯିବ ଗଣିତଟା। ସୋ cot 12 ଥାଉ, cot 38 ମଧ୍ୟ ଥାଉ। Cot 52 ର ଭ୍ୟାଲ୍ୟୁ କେତେ? Cot 90 minus 38। And cot 60 ର ଭ୍ୟାଲ୍ୟୁ ଆମେ ଜାଣିଛେ କେତେ ନା 1 by root 3। Cot 78, cot 78 ମାନେ କେତେ? 90 minus 12। Okay, then ଏଇଟା ରହିଲା କ'ଣ? Cot 12, cot 38, cot 90 minus theta, tan theta, then 1 by root 3 ରହିଲା, cot 90 minus theta, tan theta। ଏଠି ମଧ୍ୟ ଆମେ ପାଖ ପାଖକୁ ନେଇଯିବା। Cot 12 into tan 12, cot 38 into tan 38 into 1 by root 3। Cot 12 tan 12 1, cot 38 tan 38 1 into 1 by root 3। ତ ଆନ୍ସର କେତେ ମିଳୁଛି? 1 by root 3। ଏଇଟା ହେଉଛି ଆନ୍ସର। ବୁଝିପାରିଲ? ନେକ୍ସଟ ଦେଖିବା ଆମେ ଥର୍ଡ ନମ୍ବର। ଥର୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ? Tan 5 into tan 15 into tan 45 into tan 75 into tan 85। ଏଠି ମଧ୍ୟ କେତେଟା ଟର୍ମ ଅଛି ନା ପାଞ୍ଚଟା ଟର୍ମ ଅଛି। ତ ପାଞ୍ଚଟା ଟର୍ମର ଆମେ ଭ୍ୟାଲ୍ୟୁ ଜାଣିଛେ। କାହାର? Tan 45ର ଭ୍ୟାଲ୍ୟୁ ଆମେ ଜାଣିଛେ। ସୋ ଆମେ ଆଉ ଚାରିଟା ଟର୍ମ ରହିଛି, ତ ଚାରିଟା ଟର୍ମକୁ ଇଣ୍ଟରଲିଙ୍କ କାହା ସହିତ କରିବା? 5 ସହିତ 85, 15 ସହିତ 75, 90 ଲିଙ୍କରେ ଅଛନ୍ତି ଏମାନେ। ସୋ tan 5, 10କୁ 5 ଥାଉ, tan 15କୁ tan 15 ଥାଉ। Tan 45ର ଭ୍ୟାଲ୍ୟୁ ଆମେ ଜାଣିଛେ 1, Tan 75 ମାନେ କେତେ? 90 minus 15। Tan 85 ମାନେ 90 minus 5। Okay, so tan 5 କୁ tan 5 ଥାଉ, tan 15 ଥାଉ, 1 ତ ଲେଖିଲା ଲେଖିବା ଯାହା ନ ଲେଖିବା ତାହା ଗୁଣନରେ। Tan 90 minus theta cot theta, tan 90 minus theta cot theta। So ଆକୁ ଆମେ ପାଖ ପାଖରେ ରଖିବା ଅର୍ ଡାଇରେକ୍ଟ ଆମେ 1 ବି ପକେଇ ଦେଇପାରିବା, ଆନ୍ସର୍ ତ କ୍ଲିୟରଲି ଜଣା ପଡ଼ୁଛି। ଓକେ, ଏଇଠି ଆମେ ଫର୍ମୁଲା କ'ଣ? Tan theta into cot theta 1, tan theta into cot theta 1, ଯେଉଁଟାକି ଆନ୍ସର୍ ମିଳିଲା 1। ବୁଝିପାରିଲ? ନେକ୍ସଟ ଦେଖିବା ଆମେ 10th number. ତ 10 ନମ୍ବର କ'ଣ କହିଛି? ପ୍ରମାଣ କର। ଓକେ, ତ ପ୍ରମାଣ କରର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି sin 120 plus tan 150 into cos 135 equal to 3 plus root 2 by 2 root 3। Okay, so ଆମର LHS ହେଉଛି ଏତିକି ହେଲା। ଆମେ ଆଣିବା କ'ଣ? 3 plus root 2 by 2 root 3 ଆମେ ଆଣିବା। ଓକେ, ସୋ sin 120 ର ଭ୍ୟାଲ୍ୟୁ ଆମେ ଜାଣିଛେ କ'ଣ? Sin 120 ର ଭ୍ୟାଲ୍ୟୁ ହେଉଛି root 3 by 2। Then tan 150 ର ଭ୍ୟାଲ୍ୟୁ କେତେ? Tan 150 ହେଉଛି minus 1 by root 3। Okay, then cos 135 ର ଭ୍ୟାଲ୍ୟୁ ହେଉଛି minus 1 by root 2। ଏଇଟା ତ ଭ୍ୟାଲ୍ୟୁ ଟେବୁଲରୁ ଆମେ ଜାଣିଛେ। Okay, so then root 3 by 2 କୁ root 3 by 2 plus minus 1 into minus 1 1। ଏଠି କ'ଣ ରହିଲା? Root 2 root 3 ରହିଲା। ସୋ ୟାର LCM କେତେ ହେବ? 2 root 3 LCM ବାହାରିବ, କାହିଁକିନା 2 ଆଉ root 2 ର 2, root 3 ତ ରହିଲା। ଦେନ୍ ଯଦି ଆମେ ଡିଭାଇଡ଼ କରିବା, 2 2 କରିଲେ root 3, root 3 into root 3 କେତେ? 3 ପ୍ଲସ୍ ଏଠି 2 root 3 କ୍ୟାନସେଲ୍ ହେବ, ତ root 2 ଗୋଟେ ରହିବ, root 2 into 1 root 2। ତ ଆନ୍ସର୍ ଏଇଟା ଆମକୁ RHS ମିଳିଗଲା ନା? So 3 plus root 2 by 2 root 3। So ଅତଏବ କ'ଣ? LHS is equal to RHS ପ୍ରମାଣିତ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ସେକେଣ୍ଡ ନମ୍ବର। ତ ସେକେଣ୍ଡ ନମ୍ବର କ'ଣ କହିଛି? Sec square 180 plus tan 150 whole by cosec square 90 minus cot 120 equal to 2 minus root 3। Okay, so ଏଠି ଆମେ କ'ଣ କରିବା ନା ଫାର୍ଷ୍ଟ LHS ରୁ ଷ୍ଟାର୍ଟ କରିବା। ଓକେ, ସୋ LHS ହେଉଛି ଏତିକି। ସୋ ଆମେ RHS 2 minus root 3 prove କରିବା। ସୋ ଏଠି କ'ଣ ହେବ ନା sec 180 ର ଭ୍ୟାଲ୍ୟୁ କେତେ? ମାଇନସ୍ 1 ତାର ସ୍କୋୟାର। ସେମିତି tan 150 ର value minus 1 by root 3, value ଟେବୁଲରେ ଆମେ ଜାଣିଛେ। Cosec 90 ର ଭ୍ୟାଲ୍ୟୁ 1 ତାର ସ୍କୋୟାର ମାଇନସ୍ cot 120 ର ଭ୍ୟାଲ୍ୟୁ କେତେ? Minus 1 by root 3। Okay, so ଆକୁ ଆମେ ସଲ୍ଭ କରିବା। ମାଇନସ୍ 1 ର ସ୍କୋୟାର 1, ଏଠି plus into minus minus 1 by root 3, 1 ର square 1, minus into minus plus 1 by root 3। Okay, so ତାପରେ କ'ଣ କରିବା ନା LCM ନେଇଯିବା root 3। ଏଠି କ'ଣ ରହିବ? Root 3 minus 1। ଏଠି ମଧ୍ୟ LCM root 3 ନେଲେ root 3 plus 1। Okay, so ଆସିଲା ଆମର କ'ଣ? Root 3 plus 1, root 3 minus 1 by root 3 plus 1। ଆମେ ଏଇଦର ଏଠି LCM ନେଇପାରିବା or 1 by root 3 common ନେଲେ ମଧ୍ୟ root 3 minus 1 by root 3 plus 1 ହିଁ ଆସିବ। ତ ଯେଉଁ ପ୍ରକାର ପ୍ରୋସେସ୍ କଲେ ମଧ୍ୟ ଏଇଟା ହିଁ ଆସିବ, କିନ୍ତୁ ଆମକୁ RHS ରେ ଏଇଟା ପ୍ରୁଭ୍ କରିବାକୁ ଦେଇନି, ତ ଆମକୁ ପରିମେୟ ହର କହିଛି ସିଏ। ତ ସେଇଥିପାଇଁ ଆମେ କ'ଣ କରୁଛେ ନା ଏଇଟାକୁ ଲବ ଆଉ ହରରେ ୟାର ଏଠି ପ୍ଲସ୍ ଅଛି, ତ ତାର ମାଇନସ୍ ଟର୍ମଟା ମଲ୍ଟିପ୍ଲାଏ କରିବା। Okay, so root 3 minus 1। So ଏଇଟା ହେବ କ'ଣ? Root 3 minus 1 ର ହୋଲ୍ ସ୍କୋୟାର। ତ root 3 minus 1 ର ହୋଲ୍ ସ୍କୋୟାର ଡାଇରେକ୍ଟ ପକେଇଲେ କ'ଣ ହେଉଛି? Root 3 ର square minus 2 into root 3 into 1 plus 1 ର square। Okay, a minus b whole square ହେବ, କାହିଁକିନା a minus b into a minus b। And ଏଇଟା କାର formula? A plus b into a minus b car? A square minus b square। Okay, so ତାପରେ କ'ଣ ହେଉଛି? Root 3 ର ସ୍କୋୟାର କେତେ? 3 minus 2 root 3 plus 1। Okay, then by root 3 ର square 3 minus 1 ର square 1। So ଏଇଟା ହେବ କ'ଣ? 3 plus 1 କେତେ? 4 minus 2 root 3 by 3 minus 1 କେତେ? 2। ସୋ ଏଠୁ କମନ୍ ଯିବ ଆମକୁ କେତେ? 2 କମନ୍ ଗଲେ ରହିଲା କେତେ? 2 minus root 3 by 2। 2 2 ଯଦି କ୍ୟାନସେଲ୍ ହେବ, 2 minus root 3, ଯେଉଁଟାକି RHS। Okay, show ଅତଏବ ଆମେ କ'ଣ ଲେଖିବା? LHS is equal to RHS ପ୍ରମାଣିତ। ବୁଝିପାରିଲ?
ସୋ ଏବେ ଦେଖିବା ଆମେ ଥର୍ଡ ନମ୍ବର। ତ ଥାର୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ? Sec square 180 plus tan 45 by cosec square 90 minus cot 120 equal to 3 minus root 3। ଏଇଟା ମଧ୍ୟ ଠିକ୍ ୟାର ପୂର୍ବ ଗଣିତ ପରି ଅଛି, ତ ଆମକୁ ଟିକେ ଇଜି ହେଇଯିବ। ପ୍ରୋସେସଟା ତ ଜାଣିଦେଇଛେ ଆମେ। ସୋ ଏଇଟା ଆମେ 3 ମାଇନସ୍ ରୁଟ୍ 3 ଆଣିବା। Okay, so sec square 180, sec 180ର value 1, ତାର ସ୍କୋୟାର, tan 45ର ଭ୍ୟାଲ୍ୟୁ ହେଉଛି 1 by cosec square 90, cosec 90ର value ହେଉଛି 1। ଓକେ, ଦେନ୍ 1ର ସ୍କୋୟାର ହେଲା, cot 120ର ଭ୍ୟାଲ୍ୟୁ ହେଉଛି minus 1 by root 3। Okay, so ଏଇଟା ହେଉଛି କ'ଣ ନା ଏଇଟା 1, 1 plus 1 by 1, ଏଇଟା ବି plus 1 by root 3। Okay, ଏଇଟା 2 by LCM root 3 ନେଲେ ରୁଟ୍ 3 ପ୍ଲସ୍ 1, ଏଇଟା ଆମର ରୁଟ୍ 3 ଉପରକୁ ଯିବ। ସୋ କ'ଣ ହେଉଛି? 2 root 3 by root 3 plus 1। କିନ୍ତୁ ଏଇଟା ତ RHS ନାହିଁ, ସୋ ସେଥିପାଇଁ ଆମକୁ ପରିମେୟ ହର କରିବାର ଅଛି। ମାନେ କ'ଣ, ୟାର ଯେଉଁ ଏଇଠି ପ୍ଲସ୍ ଅଛି ତାର ମାଇନସ୍ ସିମ୍ବଲଟା ଉପର ତଳେ, ମାନେ ଲବରେ ହରରେ ଆମେ ଗୁଣନ କରିବା। So 2 root 3 into root 3 minus 1 by root 3 plus 1 into root 3 minus 1। Minus ଟର୍ମଟା ଉପରେ, ମାନେ ଲବରେ ଆଣ୍ଡ ହରରେ ଗୁଣନ କରାହେଲା। ଦେନ୍ ଏଇଟା ମଲ୍ଟିପ୍ଲାଏ କରିବା, 2 root 3 into root 3 କେତେ? 2 ଇଣ୍ଟୁ 3 ହେଇଯିବ, ଯେଉଁଟାକି 6 ମାଇନସ୍ ଅର୍ ସେଇଟା 6 minus 2 root 3। Okay, by a plus b into a minus b କେତେ? A square minus b square। Okay, ଏଠୁ କେତେ କମନ୍ ଯିବ? 2 କମନ୍ ଯିବ, ରହିବ କେତେ? 3 minus root 3 by ଏଠି ରୁଟ୍ 3ର square 3 minus 1। So 2 into 3 minus root 3 by 3 ରୁ 2 1 ଗଲେ 2, 2 2 କ୍ୟାନସେଲ୍ ହେଲେ ରହିବ କେତେ? 3 ମାଇନସ୍ ରୁଟ୍ 3। ଏଇଟା ହେଉଛି RHS। ତ ଆମେ ଅତଏବରେ କ'ଣ ଲେଖିବା? LHS is equal to RHS, ପ୍ରମାଣିତ। ବୁଝିପାରିଲ? ଆଜି ପାଇଁ ଏତିକି ଥାଉ ଫ୍ରେଣ୍ଡସ୍, ଆଉ ନେକ୍ସଟ କ୍ଲାସ୍ରେ ଆଉ ବାକି ନମ୍ବର ଯାକ କରିବା। ଆଉ ଏଇ ଗଣିତମାନଙ୍କ ଭିତରେ ଯଦି କିଛି ଡାଉଟ୍ ଅଛି ଅର୍ ବୁଝିପାରୁନାହାନ୍ତି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଯଦି ଭଲ ଲାଗୁଛି ଭିଡ଼ିଓଟି, ଦେନ୍ ଲାଇକ୍ କର, ସେୟାର କର ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। Thank you so much.